ବକେୟା ଦରମା ପ୍ରଦାନ ଦାବିରେ କପିଳାସ ପଥପ୍ରାନ୍ତ ସୁବିଧା କେନ୍ଦ୍ରରେ ତାଲା ପକାଇଲେ କର୍ମଚାରୀ। ଢେଙ୍କାନାଳ ଜିଲ୍ଲା ପ୍ରସିଦ୍ଧ ଶୈବପୀଠ କପିଳାସର ପାଦଦେଶରେ ଥିବା ପଥପ୍ରାନ୍ତ ସୁବିଧା କେନ୍ଦ୍ରର କର୍ମଚାରୀମାନେ 4 ମାସ ହେବ ଦରମା ନ ପାଇବାରୁ ଗତ 18 ତାରିଖରୁ ପଥପ୍ରାନ୍ତ ସୁବିଧା କେନ୍ଦ୍ରର ମୁଖ୍ୟ ଫାଟକରେ ତାଲା ପକାଇ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। ଯାହାଫଳରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକମାନେ ପଥପ୍ରାନ୍ତ ସୁବିଧା କେନ୍ଦ୍ରର ସୁବିଧା ଉପଲବ୍ଧ ନ ପାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୂଚନାଯୋଗ୍ୟ, ପୂର୍ତ୍ତି ବିଭାଗ ଦ୍ୱାରା ପରିଚାଳିତ ଏହି ସରକାରୀ କେନ୍ଦ୍ରରେ ନିୟୋଜିତ କର୍ମଚାରୀମାନେ ସେମାନଙ୍କ ପ୍ରାୟ 4 ମାସର ଦରମା ପାଇନାହାନ୍ତି। ପିଏସ୍ଆଇପିଏଲ୍ ସଂସ୍ଥା ଅଧୀନରେ କାର୍ଯ୍ୟ କରୁଥିବା 13 ଜଣ କର୍ମଚାରୀମାନେ ଦୀର୍ଘ ଦିନ ଧରି ବିନା ଦରମାରେ କାମ କରୁଥିବାରୁ ପରିବାର ପୋଷଣ ଧାର କରଜ କରି ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏ ବିଷୟରେ ବାରମ୍ବାର ସମ୍ପୃକ୍ତ ସଂସ୍ଥା ଉପରିସ୍ଥ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ ନିର୍ଦ୍ଦିଷ୍ଟ ଭାବେ କେବେ ବକେୟା ଦରମା ମିଳିବ ତାହା ଉତ୍ତର ଅଦ୍ୟାବଧି କାହା ପାଖରେ ନଥିବା କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ପୂର୍ତ୍ତ ବିଭାଗ ପକ୍ଷରୁ ଗତ ଜୁଲାଇ ମାସରୁ ପିଏସ୍ଆଇପିଏଲ୍କୁ ଅର୍ଥ ପ୍ରଦାନ କରାଯାଇନଥିବାରୁ ଏପରି ଅବସ୍ଥା ଦେଇଥିବା ସମ୍ପୃକ୍ତ କମ୍ପାନୀ ପକ୍ଷରୁ କୁହାଯାଇଛି। ଏଥିନେଇ ସମ୍ପୂର୍ଣ୍ଣ କର୍ମକର୍ତ୍ତାମାନେ ଦୀର୍ଘ 3 ଦିନ ହେବ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ଢେଙ୍କାନାଳରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।